इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपनी जेडी का जोर लगा के यार जीत के दिखा दो तुम, अब जाओ। मैंने मना कर दिया, नहीं जीतेगी तो नहीं जीतेगी।
रिलेशन में कभी विश्वास नहीं करने का किसी का। मैं जनरली भी वही बोलता हूँ ना, लाइक तुम मत करो ना विश्वास, तुम अपना दिमाग यूज करो ना अभी।
ଏ ବାବା ଏବେ କେଉଁଠି? ଧରାଧାମରେ ଅଛନ୍ତି ତ? ପାକିସ୍ତାନ ହାରିଲା ପରେ ବାବା ନିଖୋଜ କି? ଥରେ ଦୁଇ ଶିଷ୍ୟଙ୍କ ଭିତରେ ବିବାଦ ଲାଗିଲା, ଭାଗ୍ୟ ବଡ଼ ନା କର୍ମ? ଗୁରୁଜୀଙ୍କ ପାଖରେ ପହଞ୍ଚିଲେ ଆଉ ସମାଧାନ ପାଇଁ ଗୁରୁଜୀ ଦୁଇ ଜଣଙ୍କୁ ଗୋଟିଏ ଅନ୍ଧାର କୋଠରୀରେ 24 ଘଣ୍ଟା ବିତେଇବାକୁ ନିର୍ଦ୍ଦେଶ ଦେଲେ। ଯେହେତୁ ଗୁରୁଜୀ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ମାନିବା ପାଇଁ ବାଧ୍ୟ ପିଲାଏ। ସକାଳ ଯାଇ ରାତି ହେଲା, ପେଟରେ ଭୋକ ବି ରଡ଼ି ଛାଡ଼ିଲା, କିଛି ଖାଇନାହାନ୍ତି। ଜଣେ ଖାଦ୍ୟ ଦରାଣ୍ଡିଲା ଆଉ ଅନ୍ୟ ଜଣେ ଭାଗ୍ୟ ଉପରେ ନିର୍ଭର କରି ସେଇ ଅନ୍ଧାର ଘରେ ବସି ରହିଲା। ଅଣ୍ଡାଳୁଥିବା ଶିଷ୍ୟଟି ହାତରେ ଗୋଟିଏ ମାଟି ଘଡ଼ି ବାଜିଲା ଅନ୍ଧାର ଘରେ। ଦେଖିଲା ବେଳକୁ କିଛି ବୁଟ ସିଝା ଆଉ ଗୋଡ଼ି ମିଶିକି ଅଛି। ବନ୍ଧୁ ଜଣକୁ ବାଛି ବାଛି ବୁଟ ସିଝା ବି ଯାଚିଲା, ସେ କିନ୍ତୁ ନାରାଜ। ଭାଗ୍ୟରେ ଯାହା ଥିବ ଘଟିବ, ହେଲେ ମୁଁ ଖାଇବିନି। ପରଦିନ ସକାଳ ହେଲା, ଗୁରୁଜୀ ଅନ୍ଧାର ଘରୁ ଦୁହିଁଙ୍କୁ କାଢ଼ିଲେ, ପଚାରିଲେ, କ'ଣ ତୁମ ସହ ଘଟିଲା? ଜଣେ କହିଲା, ଘଡ଼ିରେ କିଛି ବୁଟ ଆଉ ଗୋଡ଼ି ଥିଲା, ବୁଟ ଖାଇଲି, ବନ୍ଧୁ ଖାଇଲେନି, ଗୋଡ଼ିତକ ବନ୍ଧୁଙ୍କୁ ଧରେଇଦେଲି, ସେ ପକେଟରେ ପୁରେଇଛନ୍ତି। ଅନ୍ୟ ଜଣେ କହିଲେ, ମୁଁ କିଛି ଖାଇନି, ଭାଗ୍ୟରେ ଯାହା ଥିଲା ଘଟିଲା। ଗୁରୁଜୀ ଗୋଡ଼ିତକ ଦେଖିଲେ ଆଉ ମୁରୁକି ହସିଲେ। ପିଲାଏ ପଚାରିଲେ, ସ୍ମିତହାସ୍ୟର କାରଣ କ'ଣ? ଗୁରୁଜୀ କହିଲେ, ଆରେ ସେ ଯେଉଁ ପକେଟରେ ରଖିଛି ସେ ଗୋଡ଼ି ନୁହେଁ, ସେତକ ହୀରା। ଭାଗ୍ୟ ଆଉ କର୍ମ ଗୋଟିଏ ଘଡ଼ିରେ ଥିଲେ ଆଉ ମୁଁ ସେଇ ଘଡ଼ିଟି ରଖିଥିଲି। ଘଡ଼ିରେ ହୀରା ଆଉ ବୁଟ ସିଝା ରଖିଥିଲି, କିନ୍ତୁ ଯିଏ ପରିଶ୍ରମ କଲା ସେ ପାଇଲା, ଆଉ ଯିଏ ଭାଗ୍ୟ ଉପରେ ନିର୍ଭର କରୁଥିଲା ସେ ହୀରାକୁ ବି ଗୋଡ଼ି ଭାବିଲା। ଏଇଥିରୁ ସେ ଆଇଆଇଟିଏନ୍ ବାବାଙ୍କ କଥା ମନେ ପଡ଼ିଲା। ଅନ୍ୟର ଭବିଷ୍ୟତ ଆକଳନ କରୁଥିବା ଏ ବାବା କିନ୍ତୁ ନିଜ ହସ୍ତରେଖାଟା ପଢ଼ିପାରିଲେନି। ଭାରତ_ଜିତିବ କି ହାରିବ ଆକଳନ କରିଦେଲେ, ବିରାଟ ଯେତେ ବଳ ଲଗେଇଲେ ବି ପାକିସ୍ତାନ ଜିତିବ ବୋଲି କହିଲେ, ଆଉ ତାର ଫଳାଫଳ କେଇଟି ଘଣ୍ଟା ମଧ୍ୟରେ ବି ପାଇଲେ। ଜଣେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କର୍ମ କରି ଚାଲିଲେ, ଆଉ ଜଣେ ଟୁଙ୍ଗି ତଳେ ବସି ଭବିଷ୍ୟ ଗଣନା କଲେ। ଏଠି ବି କର୍ମ ଭାଗ୍ୟ ନିର୍ଦ୍ଧାରଣ କଲା, କିନ୍ତୁ ଭାଗ୍ୟ କର୍ମ ନୁହେଁ। ମହାକୁମ୍ଭରୁ ଭାଇରାଲ ହୋଇଥିବା ଏ ସେହି ଆଇଆଇଟି ବାବା ଅଭୟ ସିଂ ଜଣେ ୟୁଜର୍ସଙ୍କ ଲାଇଭ୍ରେ ଆସନ୍ତି ଆଉ କୁହନ୍ତି, ଏଥର ପାକିସ୍ତାନ ଜିତିବ, ଭାରତ ହାରିବ। ବିରାଟ କୋହଲିକୁ କହିଦିଅ ଯେତେ ବଳ ଲଗାଇଦେଉ ପଛେ ଜିତିବାର ଚାନ୍ସ ନାହିଁ। ଦେଖିବା ତୁମେ ବଡ଼ ନା ଭଗବାନ ବଡ଼। ଆଉ ଦିନସାରା ପାକିସ୍ତାନ ଟିଭିରେ ବାବାଙ୍କ ଚର୍ଚ୍ଚା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କଲା ପାକିସ୍ତାନ। 49 ଓଭରରେ 241 ରନ୍ କରି ସମସ୍ତେ ଫଟାଫଟ ୱିକେଟ୍ ହେଇଗଲେ। ଆଉ ତାପରେ ଇଣ୍ଡିଆର ପାଳି। କୋହଲିଙ୍କ ବିସ୍ଫୋରକ ଶତକ ହୁଏ ଆଉ ଭାରତ ଆରାମସେ 6 ୱିକେଟ୍ ରଖି ବିଜୟୀ ହୁଏ। କିନ୍ତୁ ତାଳି ମାରିବା ପୂର୍ବରୁ ବାବାଙ୍କୁ ସୋସିଆଲ ମିଡ଼ିଆରେ ଲୋକେ ଖୋଜନ୍ତି। ଯେଉଁ ୟୁଜର୍ସ ଜଣକ ଲାଇଭ୍ରେ ବାବା ଭବିଷ୍ୟ ଗଣନା କରିଥିଲେ, ଶେଷରେ ସେଇ ପୁଣି ଥରେ ବାବାଙ୍କୁ ଲାଇଭ୍ରେ ଆଣିଲେ ଆଉ ଫୋନ୍ କଲେ। କହିଲେ, ବାବା, ଆପଣ ଯାହା କହୁଥିଲେ ତାର ବିପରୀତ ଘଟିଲା। ଆପଣ କହୁଥିଲେ ପାକିସ୍ତାନ ଜିତିବ, କିନ୍ତୁ ପାକିସ୍ତାନ ହାରିଲା। ଏବେ ଲୋକେ ମିମ୍ କରୁଛନ୍ତି, ଆପଣଙ୍କୁ ଭାଇରାଲ କରୁଛନ୍ତି ଆଉ ଶୋଧୁ ବି ଛନ୍ତି। ଏଥର ମଧ୍ୟ ଉତ୍ତର ଦେଇଥିଲେ ଭାଇରାଲ ବାବା ଆଉ କହିଥିଲେ, କାହାର ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନି, ବରଂ ଦିମାଗ ଲଗାଅ ଆଉ ଭାଗ୍ୟ ବଦଳାଅ।
अपना दिमाग यूज करो ना अभी।
ଭାବନ୍ତୁ, 24 ଘଣ୍ଟା ପୂର୍ବରୁ ବୟାନ ଦେଇଥିବା ବାବା 24 ଘଣ୍ଟା ପରେ ବୟାନ ବଦଳେଇ ଦେଲେ। ତେଣୁ ବାବା, ଭାଗ୍ୟ, ଭବିଷ୍ୟବାଣୀରେ ବିଶ୍ୱାସ କରୁଥିବା ଲୋକେ ଏବେ ବୋଧେ ନିଶ୍ଚିନ୍ତ ବାବାଙ୍କ ଠିକଣା ପାଇଯାଇଥିବେ। ରହୁଛି, ନମସ୍କାର, ମୁଁ ବିକାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।